ସ୍ତ୍ରୀ ଛାଡ଼ି ଚାଲିଗଲା, ପର ପୁରୁଷ ସହିତ ରହିଲା, ହେଲେ ମତେ ଦରକାର ମୋର ପିଲାମାନେ। ମୋ ପିଲାମାନେ ନ ମିଳିଲେ ମୁଁ ଜୀବନ ହାରିଦେବି ବୋଲି ଏବେ କାନ୍ଦୁଛି ଗୋଟିଏ ସ୍ୱାମୀ।
ପାଇଁ ମୋ ପିଲାଙ୍କୁ ମୁଁ ନେବାକୁ ଚାହୁଁଛି।
ହଁ ଆଜ୍ଞା, ପ୍ରେମ ବିବାହ କରିବାର କିଛି ବର୍ଷ ପରେ ସ୍ୱାମୀକୁ ପର କରି ଆଉ କେଉଁ ପରପୁରୁଷକୁ ବନ୍ଧୁ କରିଛନ୍ତି ପତ୍ନୀ। ଏମିତି ଅଭିଯୋଗ କରିଛନ୍ତି ହାତ ଧରି ବିବାହ କରିଥିବା ଏହି ସ୍ୱାମୀ ଜଣକ।
ମନ ଭିତରେ ଆସୁଛି ଯେ ଅନ୍ୟ ପିଲା ସାଙ୍ଗରେ ରହିଛି, ଭିଡ଼ିଓ ଛାଡ଼ୁଛି, ଫଟୋ ବି ଛାଡ଼ୁଛି। ଥାନାରେ 3 ଥର ଅଭିଯୋଗ କଲା ପରେ ବି କିଛି ରିପୋର୍ଟ ମିଳିନାହିଁ। ଯେହେତୁ IIC ଗୋଟେ ଆପଣଙ୍କର ଥାନା ଡାଏରୀ କରିକି ଦେଇଛନ୍ତି, ଯାହାଫଳରେ କିଛି ଗୋଟେ ଉପକୃତ ହେଇନାହିଁ। ଶାଶୁ ଶ୍ୱଶୁର ପଳେଇ ଯାଉଛନ୍ତି, କଥା ହେଉନାହାନ୍ତି। ସେ ଯେ ଯାହା କାମରେ ଯେ ପଳେଇ ଯାଉଛନ୍ତି। ଶାଶୁ ଶ୍ୱଶୁର କିଛି କହୁନାହାନ୍ତି। ସେ କହିଲେ ଆମେ କିଛି ଜାଣିନୁ, ଆମ ଝିଅ ଯାହା କହିବ ସେଇଆ। ସେଇଟା ତ ମୁଁ ପର୍ଟିକୁଲାର ପାଇଛି ଯେ ଖବର, ସେ ଗୋଟେ ପିଲା ସାଙ୍ଗରେ ରୁମ୍ରେ ରହୁଛି, ଫଟୋ ବି ଛାଡ଼ୁଛନ୍ତି।
ସ୍ୱାମୀଠାରୁ ଦୂରେଇ ରହିବା ଯୋଗୁଁ ପତ୍ନୀଙ୍କ ନିଖୋଜ ଘଟଣାରେ ପ୍ରଥମେ ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ ସ୍ୱାମୀ ଶୁଭମ ବିଶ୍ୱାଳ। ହେଲେ କୌଣସି ଫଳପ୍ରଦ ହୋଇନି। ଆଉ ଏବେ ଚାହୁଁଛି ସ୍ୱାମୀ ଯେ ସ୍ତ୍ରୀ ତ ଆସିବନି, କିନ୍ତୁ ମୋତେ ମୋ ପିଲା ଦରକାର।
ଶ୍ୱଶୁରର ଦ୍ୱାରସ୍ଥ ହେଇଛି, ଏଥିପାଇଁ ମୋ ପିଲାଙ୍କୁ ମୁଁ ନେବାକୁ ଚାହୁଁଛି। ଯେହେତୁ ସ୍ତ୍ରୀ ବେଙ୍ଗଲୋର ପଳେଇ ଯାଇଛି, ପିଲା ରାତିରେ ଥିଲେ, ସକାଳୁ ନେଇକି ସେ ଆଉ ଜଣଙ୍କ କବିତା ନାୟକ ବୋଲି ତାଙ୍କ ଘରେ ଲୁଚେଇକି ରଖିଛନ୍ତି।
ତେବେ ଏ ଘଟଣା ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନସ୍ଥ ତେନ୍ତୁଳିଡିହ ପଞ୍ଚାୟତ ଠୋକରା ଗ୍ରାମର। ତେନ୍ତୁଳିଡିହ ପଞ୍ଚାୟତ ଠୋକରା ଗାଁର ନରେନ୍ଦ୍ର ନାୟକଙ୍କ ଝିଅ ବନାନୀ ନାୟକଙ୍କୁ ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନସ୍ଥ କ୍ଷୀରକୁଣି ଗାଁର ରଜନୀକାନ୍ତ ବିଶ୍ୱାଳଙ୍କ ପୁଅ ଶୁଭମ ବିଶ୍ୱାଳଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର କିଛି ବର୍ଷ ଭଲରେ ବିତିଲା ପରେ ଏବେ ଉଭୟଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ଶୁଭମ ପୁରୀରେ ଏକ ଅଟୋ ରିକ୍ସା ଚଲାଇ ସ୍ତ୍ରୀ ପିଲାଙ୍କୁ ନେଇ ପୁରୀରେ ରହୁଥିଲେ। ତେବେ ଶୁଭମଙ୍କ ଅନୁପସ୍ଥିତିରେ ସେହି ସୋର ଥାନା ଅଧୀନରେ ଥିବା କ୍ଷୀରକୁଣି ଗାଁର ଜଣେ ଯୁବକଙ୍କ ସହିତ ପତ୍ନୀ ପ୍ରେମ ସମ୍ପର୍କ ବଢ଼ାଇ ନେଇଥିଲା। ଆଉ ଏବେ ସ୍ୱାମୀଙ୍କୁ ଛାଡ଼ି ପ୍ରେମିକ ସହିତ ଫେରାର ହୋଇଥିବା ସ୍ୱାମୀ ଏପଟେ ଅଭିଯୋଗ କରିଛନ୍ତି।
କଲା ପରେ ମୁଁ ତାକୁ କହିଲି, ବୁଝେଇଲି, ଭଲରେ ଫୋନ୍ କରିକି ବୁଝେଇଲି। କଲା ମାନେ ଫୋନ୍ ବ୍ଲକ୍ କରିଦେବ, ନମ୍ବର ଫୋନ୍ ଉଠେଇବନି, ଏମିତି ସବୁ କରିବାକୁ। ସେଠୁ ଶ୍ୱଶୁରଙ୍କୁ ଆସିକି ଜଣେଇଲି, ସେମାନେ କିଛି ରେସ୍ପନ୍ସିଭ୍ କଲେନି। ନ ମିଳିଲେ ସୁସାଇଡ଼୍ କରିବା, ଆଉ କିଛି ବାଟ ନାହିଁ। ଯେହେତୁ ଆମ ପିଲା ପାଇଁ ଆମେ ସୁସାଇଡ଼୍ କରିବାକୁ ବାଧ୍ୟ ହେବୁ।
ହେଲେ ସେପଟେ ଝିଅ ଘର ଲୋକେ କହିଛନ୍ତି, ଝିଅ ବାହାର ରାଜ୍ୟକୁ ଯାଇଛି କେବଳ ପିଲାଙ୍କ ପେଟକୁ ଦେଖି। ସ୍ୱାମୀ ମାଡ଼ ମାରୁଥିଲା ବୋଲି ଝିଅ ଛାଡ଼ି ଦେଇ ଆସି କାମ କରିବାକୁ ଯାଇଛି।
ଯେତେବେଳେ ସ୍ତ୍ରୀ ପିଲାଙ୍କୁ ନ ପୋଷି ପାରିଲେ, ପ୍ରୋବ୍ଲେମ୍ ଦେଖେଇଲା, ସେଇ ଯୋଗୁରୁ ଆଜି ଏଇ ପ୍ରୋବ୍ଲେମ୍। ଏଇଟା ମିଛ କଥା। ଏଇ ଯେଉଁ ସେ କହୁଛନ୍ତି କାହା ସାଙ୍ଗରେ ଯାଇଛନ୍ତି କି ଭଲ ମନ୍ଦ କରିଛନ୍ତି, କାହା ସାଙ୍ଗରେ ସେ ଯାଇନି, କାମ କରିବାକୁ ଯାଇଛି। ସେ କଥା କାହିଁକି ହେଉନାହାନ୍ତି ସେମାନେ ଜାଣିଥିବେ ନା, ଆଉ ମୁଁ ସେ କଥା କହିପାରିବି? ହଁ, ମୋର ଯେତେବେଳେ ମୁଁ ଟେଲିଫୋନ୍ରେ କଥା ହେଉଛି, ମୁଁ ଯେତେବେଳେ ହାବୁଡ଼ ଖାଉଛି, ମୁଁ ସେତେବେଳେ କଥା ହେଉଛି। ହେଇଯିବ, ସିଏ ପେଟ ଅଭାବ ଯୋଗୁରୁ କାମକୁ ଯାଇଛି, ଏତିକି ମୁଁ କହିପାରିବି। ଏବେ ନେଇ ହେବନି, ଏବେ ତା ମା ନ ଆସିଲା ପର୍ଯ୍ୟନ୍ତ ଆମେ ଦେଇପାରିବୁ ନାହିଁ ଆଜ୍ଞା। ଅନେକ ଥର ଆସିଥିଲେ, କେସ୍ କରୁଥିଲେ, ଥାନା ଡକେଇଥିଲେ, ଭଲ ମନ୍ଦ କଲେ। ଏଇ ତ ଥାନାରେ ତ ମନା କରୁଛନ୍ତି, ମା ବିନା ତ ଛୁଆ ଯାଇପାରିବନି ନା। ନ୍ୟାୟ ମିଳିବ କ'ଣ? ନ୍ୟାୟ ମିଳିବ, ତାଙ୍କ ସ୍ତ୍ରୀ ଆସିବ, ଆସିକି ପହଞ୍ଚିବ ଆର ମାସ, ସେତେବେଳେ ନ୍ୟାୟ ହେଇଯିବ ଆଉ କ'ଣ।
ତେବେ ଏହି ଘଟଣାରେ ଶ୍ୱଶୁର ଘରେ ଜ୍ୱାଇଁ ପୁଅ ବାରମ୍ବାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ପତ୍ନୀ ଜଣଙ୍କ ବାପ ଘରେ ପୁଅ ଦୁହିଁଙ୍କୁ ଛାଡ଼ି ଦେଇ ଚାଲିଯାଇଥିବା ବେଳେ ଆଣିବାକୁ ଚେଷ୍ଟା କରିଥିଲେ ମଧ୍ୟ ଶ୍ୱଶୁର ଘର ଲୋକେ ଜ୍ୱାଇଁଙ୍କୁ ଫେରେଇ ଦେଉନାହାନ୍ତି। ଏବେ ନ୍ୟାୟ ପାଇଁ ବାରମ୍ବାର ଥାନାରୁ ଶ୍ୱଶୁର ଘର ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟନ୍ତ ହେଲେଣି ଜ୍ୱାଇଁ ପୁଅ। ତେବେ ଦୀର୍ଘ 8 ମାସ ବିତି ଯାଇଥିଲେ ମଧ୍ୟ ଜ୍ୱାଇଁ ପୁଅ ଥାନା ଏବଂ ଶ୍ୱଶୁର ଘରକୁ ବାରମ୍ବାର ଦ୍ୱାରସ୍ଥ ହେଲା ପରେ ବି ନ୍ୟାୟ ମିଳୁନି। ଆଉ ଆଗକୁ ଯଦି ସେ ନ୍ୟାୟ ନ ପାଆନ୍ତି, ତାହେଲେ ଜୀବନ ହାରିଦେବେ ବୋଲି କହିଛନ୍ତି।
କଲା ପରେ ମୁଁ ତାକୁ କହିଲି, ବୁଝେଇଲି, ଭଲରେ ଫୋନ୍ କରିକି ବୁଝେଇଲି। କଲା ମାନେ ଫୋନ୍ ବ୍ଲକ୍ କରିଦେବ, ନମ୍ବର ଫୋନ୍ ଉଠେଇବନି, ଏମିତି ସବୁ କରିବାକୁ। ସେଠୁ ଶ୍ୱଶୁରଙ୍କୁ ଆସିକି ଜଣେଇଲି, ସେମାନେ କିଛି ରେସ୍ପନ୍ସିଭ୍ କଲେନି। ନ ମିଳିଲେ ସୁସାଇଡ଼୍ କରିବା, ଆଉ କିଛି ବାଟ ନାହିଁ। ଯେହେତୁ ଆମ ପିଲା ପାଇଁ ଆମେ ସୁସାଇଡ଼୍ କରିବାକୁ ବାଧ୍ୟ ହେବୁ।
ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।